ସେ ତ ମୋ ଭାଇ ଗୋଟେରେ କୋଟିରେ ଗୋଟେ ଥିଲା। ଛୋଟ ଦିନରୁ ଦୁଇ ଜଣ ଯାକ ଆମେ ସାଙ୍ଗ ହେଇକି ପଢ଼ିଛୁ, ଏକାଠି ବି ପଢ଼ିଛୁ। ଜବ୍ କଲା ପରେ ଯାଇକି ଯାହା ଆମେ ଅଲଗା ହେଇଛୁ। ସବୁବେଳେ ଏକାଠି ଆସିଲା ମାନେ, ସେ ଛୁଟିରେ ଆସିଲା ମାନେ ଆଇଦର ମୋ ପାଖକୁ ସେ ଯିବ, ନହେଲେ ମୁଁ ଏଠିକି ଆସେ। ଆଉ ଥରେ ଲାଷ୍ଟ ଦଶହରାରେ ଆମେ ଆସିଥିଲୁ, ଏକାଠି ହେଇଥିଲୁ। ତାପରେ ସେ ଜାନୁଆରୀ ମାସରେ ଆସିକି ମୋ ପାଖକୁ ଯିବ ବୋଲି କହିଥିଲା। ତାର ମଝିରେ ବି ମୁଁ ତା ସାଙ୍ଗେ ଦୁଇଥର କଥା ହେଇଥିଲି। ତାର ଟ୍ରେନିଂ ଚାଲିଥିଲା, ଟ୍ରେନିଂ ବିଷୟରେ ବି ସବୁ କିଛି କୁହେ, ଏମିତି ହେଉଛି ଟ୍ରେନିଂ, ସେମିତି ହେଉଛି। କିନ୍ତୁ ଏ ଟ୍ରେନିଂ ଚାଲିଥିଲା ବୋଲି ହିଁ ମୁଁ ତା ସାଙ୍ଗେ ବେଶୀ କଥାବାର୍ତ୍ତା ହେଇପାରିଲିନି, କାହିଁକିନା ସେ କୁହେ, ମାମା ବାପା ଟ୍ରେନିଂ ଚାଲିଛି, ମୋବାଇଲ ସେମାନେ ଏତେ ଆଲାଉ କରୁନାହାନ୍ତି, କଥାବାର୍ତ୍ତା ଏତେ ଆଲାଉ କରୁନାହାନ୍ତି। ତେଣୁ ତା ସାଙ୍ଗେ ବେଶୀ ଏବେ କଥାବାର୍ତ୍ତା ହେଇପାରିନି। ଯଦି ସେ ତ କହୁଛି, ସେ ବି କେବେ ବି ବିଶ୍ୱାସ କରିନଥିବ ଯେ ଏମିତି ଗୋଟେ ଘଟଣା ତା ସାଙ୍ଗରେ ହେବ ବୋଲି, କାହିଁକିନା ସେ ସମସ୍ତଙ୍କୁ ନେଇକି ବହୁତ କିଛି ପ୍ଲାନିଂ କରିଥିଲା, ବହୁତ କିଛି ତା'ର ସ୍ୱପ୍ନ ଥିଲା, ବହୁତ ସମସ୍ତଙ୍କୁ ନେଇକି ବହୁତ କିଛି ଭାବି ବି ଥିଲା। ଆଉ ସବୁବେଳେ ସେ ମୋତେ କୁହେ, ମୁଁ ବୋଉ ଯେହେତୁ ମୋର ମାନେ ମାନସିକତାର ସେ କିଛି ମେଣ୍ଟାଲ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ସବୁବେଳେ ସେଇ କଥା କୁହେ କି ଦିଦି ତୁ ମନ ଦୁଃଖ କରନି, ଅପା ତୁ ମନ ଦୁଃଖ କରନି, ମୁଁ ବି ଅଛି, ଯାହା ବି କରିବା ଆମେ ସବୁ ସାଙ୍ଗ ହେଇକି କରିବା, ନନା ବି ଅଛନ୍ତି, ତୁ ବି ଅଛୁ, ସବୁ ସାଙ୍ଗ ହେଇକି ସବୁ କିଛି କରିବା।